ଯେ ମହାପୁରୁ କର୍ମୀ ପୂଜା, ମହାପ୍ରଭୁ ତମର ଗୁଡ଼ି ଠାନେ ଉଡୁ ଅଛି ବଡ ବଡ ଧ୍ୱଜା।
ହଁ ରେ ବାପା ମାନେ, ଯେଉଁଠି ମନ୍ଦିର ମାନେ ଥାଏ ଭଗବାନଙ୍କର ପତିତ ପାବନ ମାନେ ଉଡୁଥାଏ।
ଯଦି ପହଲାଗିରି ବନ୍ଧା ହୋଇଛେ ମାମୁଁ, ଯଦି ପହଲାଗିରି ବନ୍ଧା ହୋଇଛେ ଆଉ ଯଦି ଗୋଲିଆ ପବନ ଦେଇ ଯଦି ରୋଡ ପର୍ଯ୍ୟନ୍ତ ଛିଡ଼ିକି ପଡ଼ିଛେ, ପଡ଼ି ଯାଇଛେ, ବେଟି ଥିବୁ ନା ଉର୍ମାଲ କରବାର ଲାଗି।
କେନ୍ତା ଭଞ୍ଜା? ବାଇଚାନ୍ସ ଯଦି ପଡ଼ିଛେ,
ଏଇ କଣ କହିଲୁ ବେ
ବଢିଆ କହୁଛୁ।
ମୁଁ ପୂଜା ଉର୍ମାଲ
ମୂର୍ଖ? ସେଇଟା ଉର୍ମାଲ କରିବୁ? ଚୁପ୍। ସେଇଟା ହଉଛି ଭଗବାନଙ୍କର ପତିତ ପାବନ ବାନା।
ହଁ।
ହେ ବାପା, କଥାରେ ଅଛି, ଆହା ପତିତ ପାବନ ବାନା ଆଉ କେତେ ବେଲକୁ,
ହଁ କଣ?
ପତିତ ପାବନ ବାନା ଆଉ କେତେ ବେଲକୁ,
ଏ ପତିତ ପାବନ ବାନା ଆଉ କେତେ ବେଲକୁ,
ପତିତ ପାବନ ବାନା ଆଉ କେତେ ବେଲକୁ,
ଭାସି ଗଲି ଭବ ଜଲେ ଏ ନାବ ଦିଅ କୂଳକୁ, ପତିତ
ପାବନ ବାନା ଆଉ କେତେ ବେଲକୁ, ପତିତ ପାବନ ବାନା ଆଉ କେତେ ବେଲକୁ।
ସେଇଟା ହଉଛି ଭଗବାନଙ୍କର ପତିତ ପାବନ ବାନା ଉଡୁଛି।
ଏନ୍ତା ମୁଁ ପୂଜା ଲାଗିଆ ବୋଲୁଥିଲି।
ମୂର୍ଖ, ଉରୁମାଲ କରିବୁ? ଚୁପ୍।
ଆଉ ଅଛି ଆଜ୍ଞା, ଭାତ ପଥର ସିମେଣ୍ଟ ଇଟାକେ ବନେଇ ଅଛ ଘର ପ୍ରଭୁ, ବନେଇ ଅଛ ଘର,
କଣ ଅଛି?
କଥା ତ
ଜାଲି କପାଲ ନି ଲଗେ ପ୍ରଭୁ ଗୁମକେ କେନ୍ତା ନି ମୋର।
ଏ ମୂର୍ଖ, ଭଗବାନ କଣ ଗୁମକରେ ମରିବେ?
ଦେଖୁନ ଆଜ୍ଞା, ମନ୍ଦିରଟେ ତିଆରି କରିଛ ଯେ ଜାଲି କପାଲ ଲଗେଇଛ
ଆଚ୍ଛା। ନାଇଁ ଲଗେଇ।
ନା।
କି ଫୁଡୁ ଗୋଟେ ରଖିଛ?
ନା, ରହିବନି।
ମହାପ୍ରଭୁ ବସେଇ ନେଇଛ।
ଆଚ୍ଛା।
ହଁ।
ଯଦି ପୂଜାରୀ ଯଦି ପୂଜା କରି ଯାଉଛେ
ହଁ।
ଆଚ୍ଛା,
ଆଉ ମନେ ଭିଡ଼ ପଡ଼ିଗଲେ କାଁ ବସି ଯାଇଛ?
କଣ କହିବ?
ଏ ଶ୍ୱଶୁରେ ମୋର ଦିଆ ଅମତି ଅମତିଆ ଗନ୍ଧି ଗଲାନ, ଗହଦେ ବୋଲା ଫଟାକେ ଭାଗ ଭାଗିଛି।
ହଁ।
କାଇଁ ଯାସି ଭଞ୍ଜା ଗା?
ହାୱା ଟିକେ ଖାଇଲେ ଯେ ଭିତରକେ ଯାସି।
ହଁ।
ସତ୍ କଥା ବାବୁ।
ଯଦି ମହାପୁରୁ କାଁ ଓଷାର କାଁ ଶ୍ରାବଣ କାଁ କିଏ ବୈଶାଖ 12 ମାସ ବସେଇ ନେଇଛୁ, ଇ ମହାପୁରୁ ନି କହୁଛୁ ବାବୁ,
ଦେଖୁଛେ।
ଏ ମୂର୍ଖ, ଭଗବାନଙ୍କୁ ହଦିବ?
କହୁଛୁ ବାବୁ ତୁମି।
ଚୁପ୍।
ଆଉ ଅଛି ଆଜ୍ଞା, ଭାତ ଡାଲ ତରକାରୀ ଦେଉଛେ ପୂଜାରୀ, ସତେ କା ପ୍ରଭୁ ତୁମେ ଖାଉଛ?
କଣ ଅଛି?
କହୁଛ।
କାଁ ଲାଗି ଦିଆ ହଉଛି?
ଭାତ ଡାଲ ତରକାରୀ ଦେଉଛେ ପୂଜାରୀ, ସତେ କା ପ୍ରଭୁ ତୁମେ ଖାଉଛ?
ହଁ।
ଖାଉଛ।
ଯଦି ବି ଖାଉଛ ପ୍ରଭୁ,
କେନ୍ତା ହେଲା?
ଝାଡ଼ା ପରିସ୍ରା କେନ୍ତା ନିଜ ଧନ ପଠେଇ
ଏଇ କଣ କହିଲୁ ବେ?
ଇଟା କାଲ ବର୍ଷା
ପଡ଼ି ଝାଡ଼ା ପରିସ୍ରା।
ଚୁପ୍। ମୂର୍ଖ, ଆମେ ତ ନର ମଣିଷ ମାନେ ଭଗବାନ କଣ କରୁଥିବେ ଜାଣିପାରିବା?
ଆଜ୍ଞା ଗୋଟେ କଥା ର ଯେ ଇ ଆଜ୍ଞା ମାନେ ଯେନ୍ ଆନିଛନ୍ ପାଲା ଯେ ଆମକୁ ତ ଡକେଇଛନ୍ ଏଇଛୁନ୍ ଯେ ଖାଇବାର୍ କେ ଦେଇଛନ୍ କି ନାଇଁ?
ହଁ, ଦେଇଛନ୍ତି, ଖାଇଛୁ।
ଖାଇଛ କି ନାଇଁ? ସେଟା ସକାଳେ କେନ ରଖବ?
ଚୁପ୍।
ଇନୁ ଥୁଇ କରି ଯିମୁ।
ଏ ଆମେ ତ ନର ମଣିଷ ମାନେ ଭଗବାନ କଣ କରୁଥିବେ ଜାଣିପାରିବା?
ଏଇଟା ତୋର
ଅସମ୍ଭବ କଥା। ହେ ବାପା, ଅତି ବଡି ଜଗନ୍ନାଥ ଦାସ ଭାଗବତର ପଦଟେ ଲେଖିଲେ।
କଣ ଲେଖ?
କଣ ଲେଖିଲେ? ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର।
ଆଚ୍ଛା
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ହଁ, ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଆମେ ତ ନର ମଣିଷ ମାନେ ଭଗବାନ କଣ କରୁଥିବେ ଜାଣିପାରିବା ନା? ଅସମ୍ଭବ କଥା ବାପା।
ରାମାୟା ଦେବେ ଗୋଚର ଆଜ୍ଞା।
ଭଗବାନ କଣ କରୁଥିବେ ଆମେ ଜାଣିପାରିବା ନା?
ନାଇଁ ନାଇଁ।
ଜାଣିପାରିବା ନାହିଁ। ତ ଯେତେବେଳେ ଆମର ପଞ୍ଚ ଠାକୁର ଆସି ଆସ୍ଥାନ ମଧ୍ୟ ବିରାଜମାନ କରିଛନ୍ତି, ଆମେ ସେଇ ପଞ୍ଚ ଠାକୁର ସେଇ ପଞ୍ଚବତାକୁ କଣ ଖାଇବାକୁ ଦେବା?
ଏ ଆଜ୍ଞା ଆଜ୍ଞା
ଏ କଥା ପଡ଼ିছে।
ଆମ ପାଖରେ କଣ ଅଛି?
ଆଜ୍ଞା ଆଜ୍ଞା, କିଛି ତ ନାଇଁ ନ ଆଜ୍ଞା।
ଆମ ପାଖରେ କିଛି ନାହିଁ ବାପା ମାନେ।
ନାଇଁ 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 ଅଛି।
କଣ ଅଛି ନା? ଭକ୍ତି ଅଛି।
ଭକ୍ତିରେ ପ୍ରୀତି ନାହିଁ ଯାର ଆଜ୍ଞା।
ଭକ୍ତି ତ ଭଗବାନଙ୍କୁ ସନ୍ତୁଷ୍ଟ କରିବା। ଏଇ ତମର ପଞ୍ଚ ଠାକୁର ଆସି ଆସ୍ଥାନ ମଧ୍ୟ ଆଜି ବିରାଜମାନ କରିଛନ୍ତି, କିନ୍ତୁ ମା ବିନା ପୁଅ କେବଳ ବଞ୍ଚି ପାରେ ନାହିଁ।
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଏ
ଏଥର ମା ବୀଣା ପାଣି ବାଗଦେବୀ ସରସ୍ୱତୀଙ୍କୁ ଆମେ ଗୀତ ସ୍ୱରେ ଆହ୍ୱାନ କରିବାକୁ ପଡିବ।
ହଁ। ବେଶ ବେଶ।
ଆଉ ସଭାର ଅଲଙ୍କାର ଥାଏ ଆଜ୍ଞା ହରିବୋଲ ଏବଂ ହୁଳହୁଳି।
ହୁଳହୁଳି।
ହରିବୋଲ ହୁଳହୁଳି ଦେଲେ ଗ୍ରାମର ପାପ ଥିଲେ ପାପ ସବୁ ଖଣ୍ଡନ ହୁଏ।
ହୁଏ।
ତେଣୁକରି ବାପା ମାନେ ହରିବୋଲ ଏବଂ ହୁଳହୁଳି ଦିଆଯାଏ। ଠିକ ଅଛି, ଏଥର ମା ବୀଣା ପାଣି ବାଗଦେବୀ ସରସ୍ୱତୀଙ୍କୁ ଆମେ ଗୀତ ସ୍ୱରେ ଆହ୍ୱାନ କରିବାକୁ ପଡିବ।
ବେଶ। ହଁ। ଆଜ୍ଞା। ଆବାହନ କରିବା।
ଚାଲୁ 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 ଚାଲୁ।
ଚାଲିଥିବ।
ହଁ।
ଆ।